ବିଜୁ ପଟ୍ଟନାୟକ ଜଣେ କିମ୍ବଦନ୍ତୀ ପୁରୁଷ, ଓଡିଆ ମାନଙ୍କର ଗର୍ବ ଆଉ ଗୌରବ। ଆଧୁନିକ ଓଡିଶାର କିମ୍ବଦନ୍ତୀ ନେତା ତଥା ସ୍ଥପତି। ସେ ନିଜକୁ ଭୂମିପୁତ୍ର ଭାବରେ ପ୍ରମାଣିତ କରିଛନ୍ତି। ତାଙ୍କର ଅଭିନବ ସାହସ ଆଉ କ୍ରାନ୍ତିକାରୀ ପଦକ୍ଷେପ ତାଙ୍କୁ ଜଣେ ମହାନ ଦୂରଦୃଷ୍ଟି ସମ୍ପନ୍ନ ତଥା ଟାଣୁଆ ନେତା ଭାବେ ପରିଗଣିତ କରିଛି। କଳିଙ୍ଗ ସମ୍ରାଟ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। 1916 ମସିହା ମାର୍ଚ୍ଚ 5 ତାରିଖ ଆଜିର ଦିନରେ ଜଣେ ପ୍ରତିଷ୍ଠିତ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିଜୁବାବୁ। ତାଙ୍କର ପିତା ହେଉଛନ୍ତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ। କଟକ ତୁଳସୀପୁର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁବାବୁ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମା ଆଶାଲତା ଦେବୀଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ବିଜୁବାବୁ। ପିଲାଟି ଦିନରୁ ବିଜୁବାବୁ ଥିଲେ ନିର୍ଭୀକ ଆଉ ଦୁଃସାହସିକ ବ୍ୟକ୍ତିତ୍ୱ ଥିଲା ତାଙ୍କର। ଛୋଟବେଳରୁ ବହୁତ ଖେଳପ୍ରିୟ ଥିଲେ। ତେବେ କଟକ ମିଶନ ସ୍କୁଲ ଓ ରେଭେନ୍ସା କଲେଜିଏଟ୍ରେ ପାଠ ପଢ଼ି 1932 ମସିହାରେ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରିଥିଲେ ବିଜୁବାବୁ। 1935ରେ ବିମାନ ଚାଳନା ଶିକ୍ଷା ଆରମ୍ଭ କରିଥିଲେ। ତେବେ ଦିଲ୍ଲୀରୁ ବିମାନ ଉଡ଼ାଣ ଶିକ୍ଷା ସମାପ୍ତି କରି ଇଣ୍ଡିଆନ୍ ଏୟାରୱେଜ୍ରେ ପାଇଲଟ ଭାବେ ଚାକିରି କରିଥିଲେ। ପାଇଲଟ ତାଲିମ ନେଉଥିବା ସମୟରେ ସେ ତାଙ୍କର ମହିଳା ସାଥୀ ଜ୍ଞାନଙ୍କୁ ଜାଣିଥିଲେ। ରାଉଲପିଣ୍ଡିର ଶିଖ ପରିବାରର ଝିଅ ଥିଲେ ଜ୍ଞାନ। ସେ ଦେଶର ପାଇଲଟ ଲାଇସେନ୍ସ ପାଇବାରେ ହେଉଛନ୍ତି ପ୍ରଥମ ମହିଳା। 1939 ମସିହାରେ ଉଭୟଙ୍କର ବିବାହ ହୋଇଥିଲା। ତାଙ୍କର ପୁଅ ନବୀନ ପଟ୍ଟନାୟକ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଝିଅ ଗୀତା ମେହେଟା ଜଣେ ଲେଖିକା, ଆଉ ତାଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ବିଜୁବାବୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଥିଲେ। 1946ରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ବିଜୁବାବୁ ଏୟାରୱେଜ୍ରେ ପାଇଲଟ ଭାବେ ଚାକିରି କରିଥିବା ବେଳେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଆଦିଙ୍କୁ ଡଚ୍ମାନଙ୍କଠାରୁ ଉଦ୍ଧାର କରିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ଏଥିରୁ ମିଳିଥିବା ସମ୍ମାନ ଆଉ ପୁରସ୍କାର ସ୍ୱରୂପ ମିଳିଥିବା କୋଟି କୋଟି ଟଙ୍କାକୁ ଇଣ୍ଡୋନେସିଆର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ ବିଜୁବାବୁ। ବିଜୁ ପଟ୍ଟନାୟକ ଚଳାଉଥିବା ଡାକୋଟା ବିମାନ। ପ୍ରବାଦ ପୁରୁଷ ତଥା କଳିଙ୍ଗ ସମ୍ରାଟ ବିଜୁ ପଟ୍ଟନାୟକ 1997 ମସିହା ଏପ୍ରିଲ 17 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ଓଡ଼ିଶା ସରକାର ଅନେକ ଅନୁଷ୍ଠାନକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିଛନ୍ତି। ଭୁବନେଶ୍ୱରରେ ଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ସେଥିରୁ ଗୋଟିଏ। ସେପଟେ ଏହି ପ୍ରବାଦ ପୁରୁଷଙ୍କର ଜନ୍ମଦିବସ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।